ଆଜି ନୟାଗଡ଼ ଜିଲ୍ଲା ଅବକାରୀ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆଉ ସହରରେ ଚର୍ଚ୍ଚା ଚାଲିଛି। ଆଜି ଇଟାମାଟି ସହର ସିନେମା ହଲ୍ ନିକଟରେ ଗୋଟିଏ ଯୁବକ ବ୍ରାଉନ୍ ସୁଗାର ବେପାର କରିବାକୁ ଯାଉଥିଲା। ସେ ସମୟରେ ଅବକାରୀ ବିଭାଗ ପୋଲିସ ମାନେ ଠକିକି ବସିଥିଲେ ସେମାନେ ଧରିବେ ବୋଲି। ଦୀର୍ଘ 7-8 ଦିନ କାଳ ତାକୁ ଧରିବେ ବୋଲି ତାକୁ ଚେଷ୍ଟା ଚାଲି ଯାଉଥିଲା। ଆଜି ତାକୁ ସଫଳତା ମିଳିଛି। ତାଠାରୁ 47 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4-5 ଲକ୍ଷ ଟଙ୍କା ହେବ ବୋଲି ସରକାର ସ୍ତରରେ ଆଲୋଚନା ଚାଲିଛି। ଏଭଳି ବ୍ରାଉନ୍ ସୁଗାର ବେପାର, ଗଞ୍ଜେଇ ବେପାର ଧରିବା ପାଇଁ ସ୍ୱତନ୍ତ୍ର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଭିଯାନ କରିଛନ୍ତି। ନୟାଗଡ଼କୁ ନିଶା ଅଞ୍ଚଳ ମୁକ୍ତ କରିବା ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଭିଯାନ ଚାଲିଛି ବୋଲି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଏ ବିଷୟରେ ଆମକୁ କହୁଥିଲେ। ବର୍ତ୍ତମାନ ନୟାଗଡ଼ରେ ବ୍ରାଉନ୍ ସୁଗାର ବେପାର ବଢ଼ି ଚାଲିଛି। ଏଇ ବ୍ରାଉନ୍ ସୁଗାର ଖାଇ ଯୁବପିଢ଼ିମାନେ ଲକ୍ଷ୍ୟଭ୍ରଷ୍ଟ ହେଉଛନ୍ତି। ଚୋରି, ଡକାୟତି, ରାହାଜାନି ଏଠାରେ ବଢ଼ି ଚାଲିଛି। ପୋଲିସ ଅଛି ସତ, କିନ୍ତୁ ପୋଲିସ ସେଭଳିଆ ଧରପଗଡ଼ କରିବାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାଫଳରେ ଏଭଳି ହେଉଛି। କିନ୍ତୁ ଅବକାରୀ ବିଭାଗକୁ ସାଧୁବାଦ ଦେବାକୁ ପଡ଼ୁଛି ଯେ ଆଜି ସେମାନେ ଗୋଟେ ସଫଳତା ଗୋଟେ ହାସଲ କରିଛନ୍ତି।
ଆଜି ସକାଳ ପ୍ରାୟ 8ଟା ସମୟରେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିଲେ ଇଟାମାଟିରେ। ଆଉ ଇଟାମାଟିରେ ପେଟ୍ରୋଲିଂ କରୁଥିବା ସମୟରେ ଦଣ୍ଡପାଣି ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ 47 ଗ୍ରାମ, 47 grams heroin brown sugar ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଆଉ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଭୁବନେଶ୍ୱର ଏରିଆରୁ ଆଣିକିରି ରେଗୁଲାରଲି ପେଡଲିଂ କରୁଥିଲା। ଆଉ ଆମର ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲା। ଆଜି ଆମେ ତାକୁ ଧରିବାରେ ସକ୍ଷମ ହେଲୁ।
ଆଉ ସାର୍, ଦେଖିବା କେତେ ଦିନ ଧରି ଏମିତି ବେପାର କରୁଥିଲେ ନା ପୋଲିସ ଏସ୍ଆଇ କେମିତି ସୂଚନା ମିଳିଲା?
ଆମେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। ତା ସେ ଆମର ସନ୍ଦେହର ଘେରରେ ଥିଲା ସେ। ତେଣୁ ଆମେ ଯେତେବେଳେ କଂକ୍ରିଟ୍ ଇନଫର୍ମେସନ୍ ପାଇଲୁ, ଆମେ ତାକୁ ଧରିବାରେ ସକ୍ଷମ ହେଲୁ।
ସାର୍,
ଏଇଭଳିଆ ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ।
ସାର୍, କେତେ ଗ୍ରାମର ଚଢ଼ଉ, କେତେ ଗ୍ରାମର ସିଜ୍ କରାହେଇଛି ଏବଂ
47 ଗ୍ରାମ, 47 ଗ୍ରାମ, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ।
ଆକ୍ୟୁଜ୍ ନାଁ କ'ଣ, ଇନକ୍ୱାରି କେମିତି କ'ଣ ଚାଲିଛି ବର୍ତ୍ତମାନ ସାର୍?
ଦଣ୍ଡପାଣି ପ୍ରଧାନ ନାମକ ଜଣେ ବ୍ୟକ୍ତି, ନାଁ ହେଉଛି ଦଣ୍ଡପାଣି ପ୍ରଧାନ। ଆଉ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଛୁ ସେ ଭୁବନେଶ୍ୱର ଏରିଆରୁ ଡ୍ରଗ୍ଟା ଆଣିକି ସେ ବିକ୍ରି କରୁଥିଲା ସେ ଏରିଆରେ। ଆଉ ଆମର ଇନଭେଷ୍ଟିଗେସନ୍ ଆହୁରି ଯିବ ଯେ ସୋର୍ସ ଅଫ୍ ସପ୍ଲାଇଟା କ'ଣ ଅଛି କ'ଣ ଆମେ ଜାଣିବୁ।
ସାର୍, ସେ ଏକା ଅଛି ନା ଆଉ କିଏ ସେଥିରେ ସାମିଲ ଅଛନ୍ତି? ତାପରେ ଆଉ ଗୋଟେ ଜିନିଷ ଦେଖିବା, ଆଉ କ'ଣ ସିଜ୍ ହେଇଛି? କେବଳ ବ୍ରାଉନ୍ ସୁଗାର ନା ଗାଡ଼ି?
କେବଳ ବ୍ରାଉନ୍ ସୁଗର ସିଜ୍ ହେଇଛି, ଗାଡ଼ି ଫାଡ଼ି ସିଜ୍ ହେଇନି। ସେ ବୁଲି ବୁଲି ଗୋଟେ ପେଡଲରଟା ବୁଲି ବୁଲି ଡ୍ରଗ୍ସ ବିକେ, ତେଣୁ ସେ ଧରା ପଡ଼ିଛି। ଆଉ ତାର ଲିଙ୍କଟା ଭୁବନେଶ୍ୱରରୁ ଅଛି ବୋଲି ଆମର ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।